ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନଟ କେମିତିକା। ଦେଖ, ମୁଁ ଲେଖିଲି 2 ବିଭକ୍ତ 3। ପ୍ରଥମେ ଆଗେ ଆମକୁ ଜାଣିବାକୁ ପଡ଼ିବ ଏଇ ଭଗ୍ନାଂଶରେ ଲବ କିଏ ଆଉ ହର କିଏ। ଭଗ୍ନାଂଶ ଉପରଟା କହନ୍ତି ଲବ, କ'ଣ କହନ୍ତି? ଲବ। ଆଉ ତଳଟା କହନ୍ତି ହର। ତାହେଲେ ମୁଁ ଲେଖିଲି 5 ବିଭକ୍ତ 6, ତାହେଲେ ଇଏ ହେବ ଲବ, ଇଏ ହେବ ହର। ସେଇଭଳି 7 ବିଭକ୍ତ 3, ଏଇଟା ହେଇଯିବ ଲବ, ଉପରେ ସବୁବେଳେ ଲବ, ତଳ ହେଉଛି ହର। ଏମିତିକି ଲେଖନ୍ତି। ଏଠି ଆମେ ଦୁଇଟା ଭଗ୍ନାଂଶ ନେଲେ, ଧର 2 ବିଭକ୍ତ 3 ଓ 5 ବିଭକ୍ତ 3। ଏଇ ଦୁଇଟା ଭିତରେ ବଡ଼ କିଏ କେମିତି ଜାଣିବା ନା, ଦେଖିବା ହର ଯଦି ସମାନ ଅଛି ତାହେଲେ ଲବ ଉପରେ ଯିଏ ବଡ଼ ସିଏ ହେଇଯିବ ବଡ଼, ଆଉ ଯିଏ ସାନ ସିଏ ହେଇଯିବ ସାନ। ତାହେଲେ ଏଠି କ'ଣ ଅଛି? ହର ଏଠି 3 ଆଉ ଏଠି 3, ତାହେଲେ ଏଠି ଲବ ଅଛି 5, ତାହେଲେ ଏପଟୁ ହେଇଯିବ ବଡ଼। ଆଉ ଗୋଟେ ଦେଖିବା ସେମିତିକା 7 ବିଭକ୍ତ 9 ଆଉ 4 ବିଭକ୍ତ 9, ଏଠି କିଏ ବଡ଼ ହେଇଯିବ ନା, ଏଠି ଦୁଇଟି ହରରେ କ'ଣ ଅଛି? 9 9 ଅଛି। ତାହେଲେ ଏଠି ଲବ ଅଛି 7, ତାହେଲେ 7 ହେଇଯିବ ଏପଟେ ବଡ଼, କାହିଁକିନା ଏପଟେ 4 ଅଛି ନା, ସାନ ଅଛି, ଏଇଟା ହେଇଯିବ ସାନ। ଆଉ ଗୋଟେ ଦେଖିବା, ଧରାଯାଉ 9 ବିଭକ୍ତ 11 ଆଉ ଦେବା 11 ବିଭକ୍ତ 11, ତାହେଲେ ଏ ଦୁଇଟା ଭିତରେ ବଡ଼ କିଏ ହେବ? ଏଠି ତ ହର ସମାନ, ଏଠି ବି 11 ଅଛି ଆଉ ଏଠି ବି 11 ଅଛି। ଏପଟେ ଲବରେ 9 ଅଛି, ଏପଟେ ଲବରେ 11 ଅଛି, ତାହେଲେ 9 ଆଉ 11 ଭିତରେ କିଏ ବଡ଼ ହେଇଯିବ? 11। ତ 11 ପଟକୁ ମୁଁ ଦୁଇଟା ଦୁଇଟା ଗୋଟେ ଗାର ଦେଇଦେଲି, ଦୁଇଟା ଗୋଡ଼। ଏପଟୁ ଗୋଟେ ରହୁଛି ନା, କେତେ ପିଲା ଜାଣିପାରନ୍ତି ଭୁଲ ଭାଲ କରି ଏମିତି ଯଦି ଦେଲ, ଏପଟକୁ ଦୁଇଟା ରହୁଛି ମୁନ, ତାହେଲେ ଏପଟକୁ ହେଲା ବଡ଼ ହେବ, ଆଉ ଏପଟକୁ ଗୋଟେ ମୁନ ରହୁଛି, ଏପଟକୁ ହେବ ସାନ ହେବ। ସେଇଭଳି ଯଦି ଧରାଯାଉ ଏପଟକୁ ସଂଖ୍ୟାଟା ଥାନ୍ତା, ଏଠି 11 ବିଭକ୍ତ 11, ଏପଟେ 9 ବିଭକ୍ତ 11 ଥାନ୍ତା, ମୁଁ ଏପଟକୁ ଦେଇଥାନ୍ତି ନା, ଏଠି କିନ୍ତୁ ସେପଟକୁ ଡାହାଣ ପଟକୁ କରିଥିଲି ଦୁଇଟା ମୁନ, ଏଠୁ କ'ଣ କଲି? ବାଁ ପଟକୁ କଲି ଦୁଇଟା ମୁନ। ଇଏ ଗଲା। ଯେତେବେଳେ ହର ଗୁଡ଼ାକ ସମାନ ଥିବ ଏମିତି ଭାବେ କ'ଣ କରାଯାଏ, ତାକୁ ବଡ଼ ସାନ ଚିହ୍ନାଯାଏ। ଏବେ ଦେଖିବା ଯଦି ଲବ ସମାନ ହେବ କେମିତି କରିବା। ଧରାଯାଉ 2 ବିଭକ୍ତ 3 ଓ 2 ବିଭକ୍ତ 4 ଦେଇଛି। ଆଗରୁ ହର ସମାନ ଥିଲା, ଉପରେ ଯିଏ ବଡ଼ ବଡ଼ କରିଦେଉଥିଲା, ଉପରେ ଯିଏ ସାନ ସାନ କରିଦେଉଥିଲା। କିନ୍ତୁ ଏବେ ତ ହର ସମାନ ନାହିଁ, ଲବ ସମାନ ଅଛି। ଲବ ସମାନ ଥିଲେ କ'ଣ କରିବା ନା, ତା'ର ଓଲଟା ହେବ। ଲବ ଏଠି 2, ଏଠି ବି 2, ତାହେଲେ ଏଠି 3 ସାନ 4 ବଡ଼, କିନ୍ତୁ ଆମେ ଓଲଟା କରିବା, 3କୁ ବଡ଼ କରିବା ଆଉ 4କୁ ସାନ କରିବା। ତାହେଲେ ଉତ୍ତର ହେବ କି 2 ବିଭକ୍ତ 3 ହେଇଯିବ ଆମର ବଡ଼। ଆଉ ଗୋଟେ ଦେଖିଥିବା ସେମିତି କ'ଣ ହେଉଛି, 8 ବିଭକ୍ତ 7 ଆଉ ଗୋଟେ 8 ବିଭକ୍ତ 9। ଏଠି ଲବ ସମାନ, ଏଠି ସାନ ହେଇଯିବ ବଡ଼ ଆଉ ବଡ଼ ହେଇଯିବ ସାନ, ତାହେଲେ ସାନ ଅଛି 7, ଇଏ ହେଇଯିବ ବଡ଼। ତାହେଲେ ଆଉ ଗୋଟେ ଦେଖିବା, 10 ବିଭକ୍ତ 12 ଓ 10 ବିଭକ୍ତ 13, ଏଠି କିଏ ବଡ଼ ନା, ଏଠି ତଳେ 13 ବଡ଼ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏଇଟା ହରରେ ଅଛି ନା, ଲବ ଆମର ସମାନ ଅଛି, ତ ହରରେ ଯିଏ ସାନ ସିଏ ହେଇଯିବ ବଡ଼, ଆଉ ହରରେ ଯିଏ ବଡ଼ ସିଏ ହେଇଯିବ ସାନ। ଏଠି 12 ଅଛି ସାନ, ତାହେଲେ ଇଏ ହେଇଗଲା ବଡ଼ ହେଇଗଲା। ଏଥିରେ କିଛି ଅସୁବିଧା ଅଛି କି? ହର ସମାନ ଥିଲେ ଆଉ ଲବ ସମାନ ଥିଲେ ତ ତୁମେ ସବୁ କରିଦେଉଛ, କେମିତିଆ କ'ଣ ହେବ ଶିଖିଗଲ। ଏବେ ଦେଖ, ଲବ ଆଉ ହର କିଛି ବି ସମାନ ନଥିବ, ଲବ ଆଉ ହର କିଛି ବି ସମାନ ନଥିବ, କ'ଣ କରିବ, କେମିତି ବଡ଼ ସାନ କେମିତି ଜାଣିବ ନା, ପ୍ରଥମେ ଗୋଟେ କାମ କରିବା, ଯଦି ହରକୁ ଆମେ ସମାନ କରିବା, ଦେଖିବା ହର ଏଠି ଅଛି 3 ଆଉ ଏଠି ଅଛି 6, ତ 3 ଆଉ 6ର ଲସାଗୁ ନେବା, 3 କିଏ 3, 3 ଦୁଗୁଣେ 6, ଲସାଗୁ ହେଇଯିବ କେତେ? ଲସାଗୁ ସମାନ 3 ଗୁଣନ 1 ଗୁଣନ 2 ସମାନ 6। ତ ଏଇ 2 ବିଭକ୍ତ 3କୁ 6 କରିବା, ତ 3କୁ 6 କରିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ? 2, ତଳେ 2 ଗୁଣିବ ମାନେ ଉପରେ ବି 2। ତ ଇଏ ହେଇଗଲା 4 ବିଭକ୍ତ 6। ଏବେ ଦେଖିବା 4 ବିଭକ୍ତ 6, ଏ ତ ଆଗରୁ ଅଛି ନା ଦ୍ୱିତୀୟଟା, ଏ ତ 4 ବିଭକ୍ତ 6 ହିଁ ଅଛି, ହର 6 ଅଛି, ସିଏ 4 ବିଭକ୍ତ 6, ଇଏ ବି 4 ବିଭକ୍ତ 6। ତାହେଲେ ଏଠି ମଝିରେ କେତେ ପଡ଼ିଯିବ? ଏଇଟା ସମାନ ଚିହ୍ନ ପଡ଼ିଯିବ, ସମାନ ପଡ଼ିଗଲା। ଆଉ ହଉ, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆଉ ଗୋଟେ ଅଲଗା ନେଇକି ଦେଖିବା, 2 ବିଭକ୍ତ 8, 9 ବିଭକ୍ତ 7, ତାହେଲେ ଏଇ ଭିତରେ କିଏ ହେଇଯିବ ବଡ଼? ଭିତରୁ ଦେଖିବା ପୁଣି ହରମାନଙ୍କୁ ସମାନ କରିବା, କିନ୍ତୁ 8 ଆଉ 7ର ଲସ୍ ହେଇଯିବ, 8 7 କେଉଁ ପଣିକାର ନାହିଁ, ତାହେଲେ 8 7ର ଲସ୍ ହେଇଯିବ 56। 56 ହେଲେ 2 ବିଭକ୍ତ 8କୁ କେମିତି 56 କରିବା, 56 ହର କରିବା ନା, 8ରେ 7 ଗୁଣି ଦେଲେ 56, ତ ତଳେ ଯଦି 7 ଗୁଣୁଛ ଉପରେ ବି ଗୁଣିବ 7, ଇଏ ହେଇଯିବ 2 7 14, ତଳେ ହେଇଯିବ 8 7 56। ଏବେ 9 ବିଭକ୍ତ 7 କରିବା, 9 ବିଭକ୍ତ 7 କ'ଣ ନା, 9 ବିଭକ୍ତ 7କୁ ତଳେ ଅଛି 7, 7ରେ 8 ଗୁଣି ଦେଲେ 56, ତାହେଲେ 7 ଅଷ୍ଟା 56 ହେଇଗଲା। ତ ତଳେ ଯଦି 8 ଗୁଣୁଛ ଉପରେ ବି ଗୁଣିବ 8, 9 ଅଷ୍ଟା 72। ଏବେ 14 ବିଭକ୍ତ 56, 72 ବିଭକ୍ତ 56, ତଳେ ଦୁଇଟି 56 56 ଅଛି। ତାହେଲେ 14 ଆଉ 72 ଭିତରେ ବଡ଼ କିଏ ହେଇଗଲା? 72। ତାହେଲେ ଆମେ ଏଇଠି କ'ଣ କରିଦେଲି? ଏଇପଟକୁ ବଡ଼ଟି ଦେଇଦେଲି। ହଉ, ଏବେ ଦେଖିବା କ'ଣ ନା ହର ସମାନ ନାହିଁ କି ଲବ ସମାନ ନାହିଁ। ସବୁଠି ଗୋଟେ ବଡ଼ ଅସୁବିଧା ହେଲା, ସବୁବେଳେ ଖାଲି ହରକୁ ସମାନ କରିଥା, ଲବକୁ ସମାନ କରିଥା, ଗୋଟେ ଧନ୍ଦା ଚାଲିଛି। ସେମିତି ଆଉ କରିବାନି। କ'ଣ କରିବା ନା ବଜ୍ରଗୁଣନ କରିଦେବା। 8 ଚଉକୁ ହେଇଗଲା 32, ଏପଟେ 9 ତିରି ହେଇଗଲା 27। ତାହେଲେ 32 ଆଉ 27 ଭିତରେ କିଏ ବଡ଼ ହେଇଗଲା ନା 32। ତାହେଲେ ଏଇପଟକୁ ଆମେ ବଡ଼ ଚିହ୍ନଟେ ଦେଇଦେଲେ। ଏବେ ଆଉ ଗୋଟେ ଦେଖିବା, 9 ବିଭକ୍ତ 12 ଆଉ 11 ବିଭକ୍ତ 10। ଦେଖିବା ଭିତରେ ବଡ଼ କିଏ? 10 9 90, ଏପଟେ 12କୁ 11 ଗୁଣିଲେ 12 କେ 12, 2 ରଖିନେଲା 1, 12 କେ 12 1 13, 132। ତାହେଲେ ଇଏ ହେଇଗଲା ବଡ଼। କିଛି ଅସୁବିଧା ଅଛି ନା? ତାକୁ ଏମିତି ଖାଲି ମାରିଦେବା। 2 ବିଭକ୍ତ 3 ଆଉ 4 ବିଭକ୍ତ 5। ଏଠି ଲବ ଆଉ ହର ସମାନ କଲାବେଳକୁ ଟାଇମ୍ ଯିବ। 5 ଦୁଗୁଣେ 10, 3 ଚଉକୁ 12, ତ 12 ବଡ଼, 12 ପଟକୁ ଦେଇଦିଅ। 8 ବିଭକ୍ତ 3, 9 ବିଭକ୍ତ 4, ଆ ଭିତରେ ବଡ଼ କରିବା। 4 ଅଷ୍ଟା 32, 3 9 27। ଏଇଟା ତ ଉପରେ କରିଥିଲି। ଆଉ ଗୋଟେ ଦେଖ, ମୁଁ କେତେଟା ଦେଉଛି, କରିକି ନିଜେ ଚେଷ୍ଟା କରିବା ଆଉ ଏମିତି ହେଉଛି ନାହିଁ। ଆଉ 11 ବିଭକ୍ତ 3 ଦେଉଛି, ଏଇଟା ଗୋଟେ 1 ନମ୍ବର କୋଶ୍ଚିନ୍। 2 ନମ୍ବର ହେଉଛି 10 ବିଭକ୍ତ 4, ଗୋଟେ 4 ବିଭକ୍ତ 5। ସେମିତି ଗୁଣିକି ଦେଖିବେ, 10 ପଞ୍ଚା ହେବ କେତେ ଏଠି? 50 ହେଇଯିବ। ଏପଟେ 4 ଚଉକୁ 16 ହେବ। କିଏ ବଡ଼ ଜାଣିଯିବେ ଆରାମସେ, କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ ନିଜେ ନିଜେ ଟିକେ ପ୍ରାକ୍ଟିସ୍ କରିଦେଲେ ହେବ। 9 ବିଭକ୍ତ 4 ଆଉ ଗୋଟେ 17 ବିଭକ୍ତ 3 ହେବ। ଆଉ ଗୋଟେ 8 ବିଭକ୍ତ 9, ଗୋଟେ 20 ବିଭକ୍ତ କେତେ ପକେଇଦେବା? 7। ଏମିତି ଏପଟୁ ଏପଟ ଗୁଣିବେ, ଏପଟୁ ଏପଟ ଗୁଣିବେ, ଯାଇକି ଜାଣିବେ କିଏ ବଡ଼ କିଏ ସାନ। ଏଗୁଡ଼ା ସବୁ ନିଜେ ନିଜେ କରନ୍ତୁ, କଲେ ମନେ ରହିବ ଆଉ କେମିତି କ'ଣ ଟ୍ରିକ୍ଟା। ଆଉ